ବିଜୟ କୁମାର ମହାନ୍ତ, ବିସ୍ଥାପିତ ପରିବାରର ସଦସ୍ୟ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ 163 ଧାରା ସେଟା ହେଉଛି ତାଙ୍କର ନିଜସ୍ୱ। ସେମାନେ ଯେତେବେଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଉପୁଜିବ ବା ସେଇଭଳିଆ କିଛି ଯଦି ଅନୁଭବ କରନ୍ତି, ତାହେଲେ ସେମାନେ ସେଟା ତାଙ୍କର ଲଗେଇବେ। ଆମର ଯେଉଁ ସମସ୍ୟାଟା ହେଉଛି, ବିଗତ ଫେବୃଆରୀ 9 ତାରିଖରୁ ଆମେ ଆନ୍ଦୋଳନରେ ବସିଥିଲୁ। ଖରା ବର୍ଷାରେ 120 ଦିନ ଆନ୍ଦୋଳନରେ ବସିଲା ପରେ ଜିଲ୍ଲା ପ୍ରଶାସନ ନିର୍ବାଚନକୁ ଆଖି ଆଗରେ ରଖିକି ସିଏ କହିଲେ ଯେ ନିର୍ବାଚନଟା ଆଖି ଆଗରେ ଅଛି, କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତେଣୁ ଆମେ ତୁମର ସମାଧାନ କରିବୁ ଆଲୋଚନା ମାଧ୍ୟମରେ। ଆମକୁ ସେଠୁ ଆନ୍ଦୋଳନରୁ ଉଠାଇ ଦେଇଥିଲେ। ତାପରେ RPDSC ବିଭିନ୍ନ ଆମକୁ ମାସେ 15 ଦିନ ସମୟ ଦେଇ ଦେଇକି ଆମମାନଙ୍କର ଦାବିକୁ ସେମାନେ ବିଲକୁଲ ମାନେ ଇଏ କରିନାହାନ୍ତି, ସୁଧାରି ନାହାନ୍ତି, ସବୁବେଳେ ଅଣଦେଖା କରିଛନ୍ତି। ଆମର ଅନେକ ଭାଇମାନେ ଆଜି ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆସିଛୁ ଆମର ଯେଉଁ ନ୍ୟାଯ୍ୟ ଦାବି ବିସ୍ଥାପିତ ପରିବାରମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ। ମୁଖ୍ୟ ଯଦି ନ ଦିଅନ୍ତି, ଏମିତି ଭୋକରେ ମରିବା ଅପେକ୍ଷା କାରଖାନା ଆଗରେ ମରିବୁ, ରାଜରାସ୍ତାରେ ମରିବୁ।
ମୋ ନାଁ କୁନି ମହାନ୍ତ। ନମସ୍କାର। ଆମ ଘର ହେଉଛି ସଂଶୈଲ ଅରାସାହି। ଆଜି ଆମର ଏଇ ଯେଉଁ ଚାକିରି ପାଇଁ ହିଁ ଆମେ ଏକତା ହେଇଛୁ। ତ ଆମର ସବୁବେଳେ ଏଇ ରାଲି ହିଁ ଚାଲିଛି, ମିଟିଂ ଚାଲିଛି। ଚାକିରି ନ ଦେବା ପର୍ଯ୍ୟନ୍ତ ହିଁ ଆମର ଏଇଟା ଚାଲି ରହିବ। ତ ଯେ ପର୍ଯ୍ୟନ୍ତ ଆମକୁ ଚାକିରି ଦେଇଦେବେ, ଆମେ ଏଇଟା ବନ୍ଦ କରିଦେବୁ। ଆମେ ଯିବୁ, ତାଙ୍କ ଆଇନକୁ ଆମେ ମାନିବୁନି, ଆମେ ଆଇନ କାଟିକି ଯିବୁ। କାହିଁକି ଆମକୁ ପ୍ରତିଶୋଧ ଦେଉଛନ୍ତି ଯେ ତମର ଆମେ ସବୁ ବୁଝିଦେବୁ, ସବୁ ଚାକିରି ବାକିରି ଦେବୁ, କିନ୍ତୁ ସିଏ ଦଉନାହାନ୍ତି। ତାହେଲେ ଆମେ କାହିଁକି ତାଙ୍କ କଥା ମାନିବୁ? ଦାୟୀ ଆମେ କମ୍ପାନୀକୁ ଦେବା, ଦାୟୀ କମ୍ପାନୀକୁ, ସେ ADMକୁ ଦାୟୀ ଦେବା, ସେ ଆମର ଯେଉଁ ଅଛନ୍ତି କଲେକ୍ଟରକୁ ଦାୟୀ ଦେବା। ସିଏ ଆମ କଥା ବୁଝୁନାହାନ୍ତି କାହିଁକି? ସିଏ କେବେ ବୁଝିବେ? ଆମେ ମଲା ପରେ ସିଏ ବୁଝିବେ କି?
ବିସ୍ଥାପିତଙ୍କର ସମସ୍ୟା ପ୍ରତି ଆମେ ଅବଗତ ଅଛୁ। ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି, ତାଙ୍କୁ ବୁଝା ହେଇଛି ବି ଯେ ଆଲୋଚନା ମାଧ୍ୟମରେ ଯାହା ସମାଧାନ ହେଇପାରିବ। ଏବେ ମଧ୍ୟ ଆଲୋଚନା ହେଇଛି, ହେଉଛି ଏବଂ ତାର ଯଦି କିଛି ଫଳାଫଳ ଆସିବ ଆମେ ଆପଣଙ୍କୁ ଡେଫିନେଟଲି। ପ୍ଲାଟୁନ୍ 6 ପ୍ଲାଟୁନ୍ ଫୋର୍ସ ଅଛନ୍ତି। Force is not a matter, force ଆମେ ଫୋର୍ସ କଥା ନୁହଁ, ଆମେ ଆଲୋଚନା ମାଧ୍ୟମରେ ଖାଲି ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଫୋର୍ସ ଅଛନ୍ତି। ଆଉ ଆମେ ସିଧା ହଁ ବିସ୍ଥାପିତଙ୍କର ଡିମାଣ୍ଡ ରହୁଛି ଯେ ତାଙ୍କର ସମସ୍ତଙ୍କୁ 2005 ପଲିସି ହିସାବରେ ସମସ୍ତଙ୍କୁ ଏନଗେଜମେଣ୍ଟ ଦିଆଯାଉ, ଯେଉଁମାନଙ୍କୁ 18 ବର୍ଷ 2005 ମସିହାରେ ଥିଲା ସେଇ ହିସାବରେ ଦିଆଯାଉ, ମରିଗଲେ ମଧ୍ୟ ଆଉ ଜଣଙ୍କୁ ଦିଆଯାଉ। ଆମେ ତାଙ୍କ ସମସ୍ୟା ପ୍ରତି ଅବଗତ ଅଛୁ, ଆଲୋଚନା ଚାଲିଛି।
ସାର୍, ଏଭଳି ବାରମ୍ବାର ହେଉଛି, ବିସ୍ଥାପିତ ମାନେ ଏଭଳି ଆନ୍ଦୋଳନ କରୁଛନ୍ତି ତାଙ୍କ ହକ୍ ଦାବି କରିବା ପାଇଁ, ଯେ ପ୍ରଶାସନ ତରଫରୁ କିଛି ମାନେ ସେଭଳି
ନାଇଁ? ପ୍ରଶାସନ ସେଇଟା ଭୁଲ କଥା। ପ୍ରଶାସନ ତରଫରୁ ତାଙ୍କର ସହିତ ଆଲୋଚନା କରାହେଉଛି, ଯାହା ଆମର ଆଇନର ପରିସର ମଧ୍ୟରେ ତାଙ୍କୁ ସାହାଯ୍ୟ କରାଯାଉଛି। ଯେଉଁଗୁଡ଼ାକ କରିହେବ RPDSC meeting ପରେ ଯାହା ଯାହା ତାଙ୍କର କରିହେବ, ଏବେ ତ ହେଇଥିଲା ମାସେ ଦେଢ଼ ମାସ ପୂର୍ବରୁ, ତାଙ୍କର 80% ସବୁ ଆମେ କରିସାରିଲୁଣି। କିନ୍ତୁ ସେଇ ବିସ୍ଥାପନ ସମସ୍ୟାଟା ଯେହେତୁ ସେଇଟା ଆଇନର ପରିସରଭୁକ୍ତ, ଆମ ପାଇଁ ସେଇଟା କଷ୍ଟିକାର ପାଠ ହେଉଛି। ତେଣୁ ଆଲୋଚନା ପରେ ଯାହା ପଦକ୍ଷେପ ନିଆହେବ। ମାନିବେ, ମାନିବେନି ଯିବେ କୁଆଡ଼େ, ମାନିବେ, ଆମର ବିଶ୍ୱାସ ନାଇଁ। ଜବରଦସ୍ତି ସେମାନେ କିଛି କରୁନାହାନ୍ତି, ସେମାନେ ଆଲୋଚନା କରୁଛନ୍ତି। ସେମାନେ ଆମର ବିଶ୍ୱାସ ଅଛି ଆଲୋଚନା ସଫଳ ହେବ। Thank you. ହଁ, ଆଲୋଚନା ହେବ, ଟ୍ରାଇପାର୍ଟାଇଟ୍ ଆଲୋଚନା ହେବ ଡେଫିନେଟଲି। Thank you.
ଆମର 6 platoon plus including lady police ଅଛନ୍ତି, ମୁତୟନ ହୋଇଛନ୍ତି। ତା ସହିତ ଆମର 5ଟା ଥାନାର ଇନ୍ସପେକ୍ଟର, SDPO, ମୁଁ ନିଜେ ଆଡ଼ିସନାଲ୍ SP ଅଛି। ପରିସ୍ଥିତି ଶାନ୍ତ ଅଛି, ତା ପରିସ୍ଥିତି ତୀକ୍ଷ୍ଣ ନଜର ରଖିଛି। ନାଇଁ, ସେଭଳି ଆମେ କିଛି ପରିସ୍ଥିତି ଶାନ୍ତ ରହିଛି, ଆମେ ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେଭଳି କିଛି ପରିସ୍ଥିତି ମଧ୍ୟ ଉପୁଜି ନାହିଁ। ନା, ସେଟା ତ ଆମେ ଗୋଟେ ଆଣ୍ଟିସିପେସନ୍ କିଛି ସେମିତି ଉପୁଜିବ ନାହିଁ ବୋଲି ଆମର ବିଶ୍ୱାସ। ଉତ୍ତେଜନା ସେମାନେ ତାଙ୍କର ନାରା ଦେଉଛନ୍ତି, ସେମିତି ଉତ୍ତେଜନା ବଢ଼ିବ ବୋଲି ଆମେ ତ କହିପାରିବନି। ସେ ତାଙ୍କ ଦାବି ପାଇଁ ତାଙ୍କ ନାରା ତାଙ୍କ ଦେଉଛନ୍ତି, ତାଙ୍କ ଦାବି କହୁଛନ୍ତି। ନାଇଁ, ସେଭଳି ତ ନାହିଁ ବର୍ତ୍ତମାନ, ସେ ତ ସେମିତି କିଛି ହେଇନାହିଁ। ତେଣୁ ଆମେ ଆଗତୁରା କାହିଁ ସେ ବିଷୟରେ କିଛି ଆମେ କହିବୁ? ନାଇଁ, ସେଭଳି ସେମିତି କିଛି ନାହିଁ, ସେଭଳି ସେମିତି କିଛି ନାହିଁ। ପୋଲିସ ଲଗେଇ କିଛି କରୁନି। ପୋଲିସର କାମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ଜୋର ଦେଇଛି, ସେମିତି କିଛି କୌଣସି ନାହିଁ।